ଯୁକ୍ତ 2 ସିଟ୍ ବୃଦ୍ଧି ପ୍ରସଙ୍ଗ। ଯୁକ୍ତ 2 ସିଟ୍ ବୃଦ୍ଧି ପ୍ରସଙ୍ଗ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ ଯେ ଯୁକ୍ତ 2 ସିଟ୍ ବୃଦ୍ଧି କେମିତି ହେବ, ସବୁ ପିଲାଙ୍କୁ କେମିତି ଆଡ଼ଜଷ୍ଟ କରି ଆଡ଼ମିସନ୍ ଦିଆଯିବ। ତେଣୁ ଆବେଦନ କରିଛନ୍ତି 653 କଲେଜ। ତେଣୁ 653 କଲେଜ ଆବେଦନ କରିଛନ୍ତି, ଯେଉଁ ଆବେଦନ ତାରିଖ ଦିଆଯାଇଥିଲା। ତେଣୁ ଆବେଦନ କରିଛନ୍ତି 653 କଲେଜ। ଯୁକ୍ତ 2 ସିଟ୍ ବୃଦ୍ଧି କରିବାକୁ 653 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆବେଦନ କରିଛନ୍ତି। ସରକାରୀ କଲେଜ ମଧ୍ୟ ସିଟ୍ ବୃଦ୍ଧି କରିବାକୁ ଆବେଦନ କରିଥିବା ସୂଚନା ମିଳିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 30ଟି ଜିଲ୍ଲାର 653 କଲେଜ ବିଭିନ୍ନ ପାଠ୍ୟକ୍ରମର 50,000 ସିଟ୍ ବୃଦ୍ଧି କରିବା ପାଇଁ ଆବେଦନ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆବେଦନ କରିଥିବା କଲେଜର ତାଲିକା ଯାଞ୍ଚ କରାଯିବା ସହ ଭିତ୍ତିଭୂମି, ଅନୁମୋଦିତ ସିଟ୍ ଭଳି ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଇଛି। ଏନେଇ ଆସନ୍ତା ସପ୍ତାହରେ ବିଶଦ ଆଲୋଚନା ସହ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତି କରିଛି। ତେଣୁ ଆସନ୍ତା ସପ୍ତାହରେ ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ହୋଇପାରେ ଯୁକ୍ତ 2 ନାମଲେଖା କିଭଳି ହେବ। ତେଣୁ ଏ ପ୍ରକ୍ରିୟା ନେଇ ଆରମ୍ଭ ହୋଇଯାଇଛି ଯୋଜନା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ 2021-22 ଶିକ୍ଷାବର୍ଷ ପାଇଁ ଏହି ସିଟ୍ ବୃଦ୍ଧି କରାଯିବ। ତେବେ କେଉଁ କଲେଜରେ କେତେ ସିଟ୍ ବୃଦ୍ଧି କରାଯିବ, ସେ ନେଇ ଏଯାବତ୍ ନିଷ୍ପତ୍ତି ହୋଇନି। କଲେଜ ଗୁଡ଼ିକ ଜୁଲାଇ 14ରୁ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ, ଯେଉଁଟାକି www.samsodisha.gov.in, ଯେଉଁଠିକି ଆଡ଼ମିସନ୍ ହୁଏ ପିଲାମାନଙ୍କର, ସେଇ ସାମ୍ସ ପୋର୍ଟାଲରେ ଆବେଦନ କରିବା ପାଇଁ ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ତେଣୁ ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଆବେଦନ ପତ୍ରଗୁଡ଼ିକ ଗ୍ରହଣ କରାଯାଇ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତେଣୁ ମାଟ୍ରିକ ପରୀକ୍ଷାରେ ଯେତେ ପିଲା ପାସ୍ କରିଥିଲେ, ସେମାନଙ୍କୁ ଆଡ଼ମିସନ୍ ଲାଗି ସରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ତ କଲେଜମାନଙ୍କୁ କୁହାଯାଇଥିଲା ଯେ ଆବେଦନ କରିବା ପାଇଁ ସିଟ୍ ବୃଦ୍ଧି ସମ୍ପର୍କରେ। ତେଣୁ 653ଟି କଲେଜ ଆବେଦନ କରିଛନ୍ତି। ତେଣୁ ଯୁକ୍ତ 2 ସିଟ୍ ବୃଦ୍ଧି, ଏଇଟା ଗୋଟିଏ ଖୁସି ଖବର ପିଲାମାନଙ୍କ ପାଇଁ। ତେଣୁ ଯଦି ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକିନା ସେଇଭଳି ଶିକ୍ଷାର ଖବର, ସେଇଭଳି ଆଡ଼ମିସନ୍ ସମ୍ବନ୍ଧୀୟ, ସେଭଳି କୌଣସି ବି ଶିକ୍ଷାର ଖବର ଆପଣମାନଙ୍କୁ ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.